ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ଶ୍ୱସନ ପାଠର MCQ question ଆଜି ଡିସ୍କସନ୍ କରିବା, ଲାଇଫ୍ ସାଇନ୍ସର ସେକେଣ୍ଡ ଚାପ୍ଟର। ପୂର୍ବରୁ ଆମେ ଲାଇଫ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର ବି ଆଲୋଚନା କରିଥିଲେ MCQ question. ଯେଉଁମାନେ ଦେଖିନ, ନିଶ୍ଚିତ ଭାବରେ ଦେଖିନେବ, ଏଇ ପ୍ଲେଲିଷ୍ଟରେ ତୁମକୁ ମିଳିଯିବ। ଆଜିର ଯେଉଁ କ୍ଲାସ୍ ଅଛି, ଏଥିରେ ଆମେ ଡିସ୍କସନ୍ କରିବା ଶ୍ୱସନ ପାଠର MCQ question. Saurabh test ପେପରରୁ question ଗୁଡ଼ାକ ମୁଁ ନେଇଛି। ଏ କ୍ୱେଶ୍ଚିନ୍ ଗୁଡ଼ାକ ଅଭ୍ୟାସ କରିବା, ଯେଉଁଟାକି ଆମର SA1 exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିଦେବା ଆମର ଆଜିର କ୍ଲାସ୍। ଫାର୍ଷ୍ଟ ଅଫ୍ ଅଲ୍ ଯଦି ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 1କୁ, ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ କେଉଁ ସଂସ୍ଥା କାର୍ଯ୍ୟ କରିଥାଏ? ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ କେଉଁ ସଂସ୍ଥା କାମ କରିଥାଏ? କିଣ୍ବନ, ସାଇଟ୍ରିକ୍ ଅମ୍ଳ ଚକ୍ର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଓ ଗ୍ଲାଇକୋଲିସିସ୍। ଆନ୍ସର କ'ଣ ହେବ ୟାର? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାମ କରିଥାଏ। ଆମର ଜାଣିଛେ, ଶ୍ୱସନର ପୁରା ଶ୍ୱସନ ଯେଉଁ ପ୍ରକ୍ରିୟା ଅଛି, ତାକୁ ତିନି ଭାଗରେ ବିଭକ୍ତ କରାହେଇଛି: ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଆଉ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ନେକ୍ସଟ ଯିବା 2 ନମ୍ବର। ଗ୍ଲାଇକୋଲିସିସ୍ର ପ୍ରଥମ ସୋପାନରେ କ'ଣ ହୋଇଥାଏ? ଗ୍ଲାଇକୋଲିସିସ୍ର ପ୍ରଥମ ସୋପାନରେ କ'ଣ ହେଇଥାଏ? ଆନ୍ସର କ'ଣ ହେବ? ଯଦି ଭଲସେ ପଢ଼ିବ ଅପସନ୍ ଗୁଡ଼ାକ, ଆନ୍ସର ଅପସନ୍ ଏ ହେବ। 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ଦୁଇଟି 3 କାର୍ବନ ଯୁକ୍ତ ଶର୍କରାରେ ପରିଣତ ହୋଇଥାଏ। ବୁଝିପାରିଲ ତ? 2 ନମ୍ବରର ଆନ୍ସର ହେଇଯିବ ଆମର ଅପସନ୍ ଏ। ଗ୍ଲାଇକୋଲିସିସ୍ର ଫାର୍ଷ୍ଟ ପ୍ରକ୍ରିୟାରେ 6 କାର୍ବନ ଯୁକ୍ତ ଅଙ୍ଗାର ଆମର ଗ୍ଲୁକୋଜ ଦୁଇଟି 3 କାର୍ବନ ଯୁକ୍ତ ଶର୍କରାରେ ପରିଣତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା 3 ନମ୍ବର। ଗ୍ଲାଇକୋଲିସିସ୍ର ଦ୍ୱିତୀୟ ସୋପାନରେ କ'ଣ ହୋଇଥାଏ? ଗ୍ଲାଇକୋଲିସିସ୍ର ଦ୍ୱିତୀୟ ସୋପାନରେ ଯଦି ଆମେ କହିବା, ପ୍ରଥମ ସୋପାନ କ'ଣ ହେଲା? 6 କାର୍ବନ ଯୁକ୍ତ ଗ୍ଲୁକୋଜ ଭାଙ୍ଗିକି ଦୁଇଟା 3 କାର୍ବନ ଯୁକ୍ତ ଶର୍କରାରେ ପରିଣତ ହେଲା। ତାପରେ ଦ୍ୱିତୀୟ ପ୍ରକ୍ରିୟାରେ କ'ଣ ହୁଏ? ଦ୍ୱିତୀୟ ପ୍ରକ୍ରିୟାରେ ପ୍ରତ୍ୟେକ 3 କାର୍ବନ ଯୁକ୍ତ ଶର୍କରା ପାଇରୁଭିକ ଅମ୍ଳରେ ପରିଣତ ହୁଏ। ତ ଗ୍ଲାଇକୋଲିସିସ୍ର ଦୁଇଟା ପ୍ରକ୍ରିୟା ମନେ ରଖିବ। ଫାର୍ଷ୍ଟ ପ୍ରକ୍ରିୟାରେ ଗ୍ଲୁକୋଜଟା କନଭର୍ଟ ହେବ 3 କାର୍ବନ ଶର୍କରାରେ ଆଉ 3 କାର୍ବନ ଶର୍କରା ପରିଣତ ହେବ ପାଇରୁଭିକ ଅମ୍ଳରେ। ନେକ୍ସଟ କ୍ୱେଶ୍ଚନ, ବାୟୁ ଅପଜୀବୀ ଶ୍ୱସନର ଅନ୍ୟ ନାମ କ'ଣ? ବାୟୁ ଅପଜୀବୀ ଶ୍ୱସନର ଅନ୍ୟ ନାମ ହେଉଛି ସୁରାସାର କିଣ୍ବନ। ବାୟୁ ଅପଜୀବୀ ଶ୍ୱସନ, ଯେଉଁଥିରେ ଅମ୍ଳଜାନର ଅନୁପସ୍ଥିତିରେ ଶକ୍ତି ବାହାରିଥାଏ, ଯେଉଁଟାକି ଆମର କହିପାରିବା ଆମେ ଇଷ୍ଟରେ ହୁଏ, ନାଇଁ କି? ଇଷ୍ଟ କୋଷରେ ବିନା ଅମ୍ଳଜାନରେ ମଧ୍ୟ ସେ ଶ୍ୱସନ କରିପାରେ ଏବଂ ସେଇ ଶ୍ୱସନ ଦ୍ୱାରା ଗ୍ଲୁକୋଜ ଅଣୁ ଭାଙ୍ଗିକି ସୁରାସାରରେ ପରିଣତ ହୁଏ ବା ଇଥାନଲରେ ପରିଣତ ହୁଏ। ନେକ୍ସଟ 5 ନମ୍ବର, ଲାକ୍ଟିକ୍ ଅମ୍ଳ କିଣ୍ବନ କେଉଁଠାରେ ସମ୍ପାଦିତ ହୁଏ? ଲାକ୍ଟିକ୍ ଅମ୍ଳ କିଣ୍ବନ କେଉଁଠାରେ ସମ୍ପାଦିତ ହୁଏ? ପ୍ରୋକେରିଓଟ କୋଷରେ, ପେଶୀ କୋଷ, ୟୁକେରିଓଟ କୋଷ ନା ସ୍ନାୟୁ କୋଷ? ତ ଦେଖିବ ତମେ, ଲାକ୍ଟିକ୍ ଅମ୍ଳ କିଣ୍ବନ କଥା କହିଛି, ଏଇଟା ହବ ପେଶୀ କୋଷରେ। କେତେବେଳେ ହୁଏ? ଅମ୍ଳଜାନର ଅଭାବରେ ହୁଏ, ନାଇଁ କି? ଯେତେବେଳେ ଆମର କ'ଣ ପେଶୀ ଗୁଡ଼ାକ ବହୁତ କାର୍ଯ୍ୟ କରନ୍ତି, କିନ୍ତୁ ସେଇ ପରିମାଣରେ ଶକ୍ତି କୋଷ ଗୁଡ଼ାକ ସେଇ ପରିମାଣରେ ଶକ୍ତି ଉତ୍ପାଦନ କରିପାରିନାହାନ୍ତି। ମାନେ ସେଇ ଯେତେବେଳେ ମାଂସପେଶୀ ଗୁଡ଼ାକ ବେଶୀ କାମ କରନ୍ତି, ଯେତେବେଳେ ଆମେ ଧାଉଁଛେ, ରନିଂ କରୁଛେ ବା କୌଣସି ଶାରୀରିକ ପରିଶ୍ରମ କରୁଛେ, ସେଇ ସମୟରେ ଆମର ମାଂସପେଶୀ ଗୁଡ଼ାକ ବେଶୀ କାମ କରନ୍ତି। ସେଇ ସମୟରେ ଅଧିକ ଶକ୍ତି ଦରକାର ହୁଏ। ଅମ୍ଳଜାନ ସେତିକି ସଫିସିଏଣ୍ଟରେ ପହଞ୍ଚି ପାରେ ନାହିଁ, ଶ୍ୱସନ ବହୁତ ସ୍ପିଡରେ ହୁଏ। ତ ଏଇଠି ସୀମିତ ପରିମାଣର ଅମ୍ଳଜାନରେ ଶ୍ୱସନ ହେଇଥାଏ, ଯାହାଦ୍ୱାରା କି ଅଙ୍ଗାରକାମ୍ଳ ଶକ୍ତି ବାହାରିବା ବଦଳରେ ଲାକ୍ଟିକ୍ ଅମ୍ଳ ଶକ୍ତି ବାହାରିଥାଏ। କୋଉଠି ହୁଏ ଏଇଟା? ପେଶୀ କୋଷରେ। ନେକ୍ସଟ, ଶ୍ୱସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟ ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? କ'ଣ ହବ ଆନ୍ସର? ଦେଖ, ଇଜି କ୍ୱେଶ୍ଚିନ୍ ଏଇଟା ବି। ଶ୍ୱସନ ପ୍ରକ୍ରିୟାରେ ଦହନ ହେଇକି ଖାଦ୍ୟର ବା ଜାରଣ ହେଇକି ଶକ୍ତି ବାହାରେ, ତା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ। କୋଉ ଗ୍ୟାସ୍ ବାହାରେ? ଅଙ୍ଗାରକାମ୍ଳ, ଯୋଉଟାକୁ ଆମେ ପ୍ରଶ୍ୱାସ ଆକାରରେ ଛାଡ଼ିଥାଉ। ନେକ୍ସଟ 7 ନମ୍ବର, ପ୍ରଶ୍ୱାସ ନାହିଁ, ନିଶ୍ୱାସ ଛାଡ଼ିଥାଉ। ପ୍ରଶ୍ୱାସ ଆମେ ଗ୍ରହଣ କରୁ, ନିଶ୍ୱାସ ଛାଡ଼ୁ। କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ରସାୟନ ରୂପେ କାହାକୁ ବିବେଚନା କରାଯାଏ? କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ରସାୟନ କାହାକୁ ବିବେଚନା କରାଯାଏ?
ଆନ୍ସର ହେଉଛି ଅପସନ୍ ଏ, ଗ୍ଲୁକୋଜ। କୋଷୀୟ ଶ୍ୱସନର ମୁଖ୍ୟ ଆଧାର ରସାୟନ ହେଉଛି ଗ୍ଲୁକୋଜ। କାହିଁକି? କୋଷୀୟ ଶ୍ୱସନରେ ଗ୍ଲୁକୋଜ ଅଣୁ ଭାଙ୍ଗିଲେ ହିଁ, ଗ୍ଲୁକୋଜ ଅଣୁ ଅମ୍ଳଜାନ ସହିତ ମିଶିକି ଜାରିତ ହେଲେ ହିଁ ତମମାନଙ୍କର କ'ଣ ଅଙ୍ଗାରକାମ୍ଳ ଶକ୍ତି ବାହାରେ। ତେଣୁ କରିକି ମୁଖ୍ୟ ଆଧାର ଗ୍ଲୁକୋଜ ହେବ। କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ? କୋଷୀୟ ଶ୍ୱସନ ତିନିଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ। ଗ୍ଲାଇକୋଲିସିସ୍, ତାପରେ ତମର ସାଇଟ୍ରିକ୍ ଅମ୍ଳ ଚକ୍ର ଆଉ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତିନିଟା ପ୍ରକ୍ରିୟାରେ ସମ୍ପାଦିତ ହୁଏ। କୋଷ ଜୀବକରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୁଏ? କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହେଇଥାଏ। ଗ୍ଲାଇକୋଲିସିସ୍ ଶ୍ୱସନର ତିନିଟା ପର୍ଯ୍ୟାୟ, ତିନିଟାରୁ ଗୋଟେ ହେଉଛି ଗ୍ଲାଇକୋଲିସିସ୍ ଫାଷ୍ଟ ପର୍ଯ୍ୟାୟ, ସେଇଟା କୋଷ ଜୀବକରେ ତିଆରି ହୁଏ, ସମ୍ପାଦିତ ହୁଏ। ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୁଏ? ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ହେଇଥାଏ। ବୁଝିପାରୁଛ? ତିନିଟା ପ୍ରକ୍ରିୟା କ'ଣ କ'ଣ? ଗ୍ଲାଇକୋଲିସିସ୍ ଯୋଉଟା କୋଉଠି ହୁଏ? କୋଷ ଜୀବକରେ ହୁଏ। ବାରମ୍ବାର ମୁଁ ରିପିଟ୍ କରୁଛି, ଲେଖୁଛି କାହିଁକି? ମନେ ରଖିବା ପାଇଁ ହେଲା। ସେକେଣ୍ଡରେ ଆସିଲା ତମମାନଙ୍କର କ'ଣ? ସାଇଟ୍ରିକ୍ ଅମ୍ଳ ଚକ୍ର, ଦ୍ୱିତୀୟ ପ୍ରକ୍ରିୟା ସାଇଟ୍ରିକ୍ ଅମ୍ଳ ଚକ୍ର। ସାଇଟ୍ରିକ୍ ଅମ୍ଳ ଚକ୍ର କୋଉଠି ସମ୍ପାଦିତ ହୁଏ ନା ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ। ମାଇଟୋକଣ୍ଡ୍ରିଆର ଭିତରେ ଯୋଉ ଦ୍ରବଣ ଅଛି, ମ୍ୟାଟ୍ରିକ୍ସ ଯାହାକୁ କୁହାଯାଏ, ମ୍ୟାଟ୍ରିକ୍ସରେ ହୁଏ ସାଇଟ୍ରିକ୍ ଅମ୍ଳ ଚକ୍ର। ଥାର୍ଡରେ ଆସିଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଇଏ କୋଉଠି ହୁଏ? ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ହୁଏ। ବୁଝିପାରୁଛ? ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ, ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ହୁଏ। ଏ ତିନିଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବ। ଆଗକୁ ବଢ଼ିଆ, କ୍ୱେଶ୍ଚିନ୍ ନମ୍ବର 11। ସାଇଟ୍ରିକ୍ ଅମ୍ଳ ଚକ୍ର ର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ସାଇଟ୍ରିକ୍ ଅମ୍ଳ ଚକ୍ରର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? କ'ଣ ହୁଏ ନା NADH2 ସଂଶ୍ଳେଷିତ ହେଇଥାଏ। ପ୍ରଥମ ପର୍ଯ୍ୟାୟରେ ସାଇଟ୍ରିକ୍ ଅମ୍ଳର NADH2 ସଂଶ୍ଳେଷିତ ହୁଏ। ଦ୍ୱିତୀୟ ପ୍ରକ୍ରିୟା, 12 ନମ୍ବର କ୍ୱେଶ୍ଚିନ୍, ସାଇଟ୍ରିକ୍ ଅମ୍ଳ ଚକ୍ରର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? ଦ୍ୱିତୀୟ ପର୍ଯ୍ୟାୟରେ ସାଇଟ୍ରିକ୍ ଅମ୍ଳ ସୃଷ୍ଟି ହୁଏ। ଠିକ ଅଛି। ପ୍ରଥମ ପର୍ଯ୍ୟାୟରେ NADH2 ବାହାରେ, ଦ୍ୱିତୀୟ ପର୍ଯ୍ୟାୟରେ ସାଇଟ୍ରିକ୍ ଅମ୍ଳ ସୃଷ୍ଟି ହୁଏ। ସାଇଟ୍ରିକ୍ ଅମ୍ଳ ଚକ୍ରର କୁ ସାର୍ ହ୍ୟାନ୍ସ କ୍ରେବ୍ସ କେଉଁ ମସିହାରେ ଆବିଷ୍କାର କରିଥିଲେ? ଆନ୍ସର ହେବ 1953। 1953 ମସିହାରେ ସାର୍ ହ୍ୟାନ୍ସ କ୍ରେବ୍ସ ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଆବିଷ୍କାର କରିଥିଲେ। ସେଥିପାଇଁ ସାଇଟ୍ରିକ୍ ଅମ୍ଳ ଚକ୍ରକୁ କ୍ରେବ୍ସ ଚକ୍ର ବା କ୍ରେବ୍ସ ସାଇକେଲ ମଧ୍ୟ କୁହାଯାଏ। କୋଷୀୟ ଶ୍ୱସନ ପାଇଁ କେଉଁ ଭଳି ସରଳ ଶର୍କରା କ୍ରିୟାଧାର ଆବଶ୍ୟକ? କୋଷୀୟ ଶ୍ୱସନ ପାଇଁ ଗ୍ଲୁକୋଜ ଭଳି ସରଳ ଶର୍କରା ଆବଶ୍ୟକ ହେଇଥାଏ। ଉଦ୍ଭିଦ କେଉଁ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅଙ୍ଗାରକାମ୍ଳ ଗ୍ରହଣ କରେ? ଆନ୍ସର ହେଉଛି ବିସରଣ ପ୍ରକ୍ରିୟା। ବିସରଣ ପ୍ରକ୍ରିୟା ମାନେ କ'ଣ? ଯୋଉଠି ଗାଢ଼ତା କମ୍ ଥିବ ସେଇଠିକୁ ଅଧିକ ଗାଢ଼ତାରୁ ଜିନିଷ ଆସିବ। ବୁଝିପାରୁଛ? ଅଧିକ ଗାଢ଼ତାରୁ କମ୍ ଗାଢ଼ତାକୁ ଜିନିଷ ଆସିବ, ତାକୁ ଆମେ କ'ଣ କହୁ? ବିସରଣ ପ୍ରକ୍ରିୟା। ମାନେ ପତ୍ରରେ ଅମ୍ଳଜାନ କମ୍ ଅଛି, ବାହାରେ ବେଶୀ ଅଛି, ତ ବାହାରୁ ଭିତରକୁ ସେ ପଳେଇ ଆସିବ ବିସରଣ ପ୍ରକ୍ରିୟାରେ। ଅମ୍ଳଜାନ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ପରିବେଶରୁ ବିସରଣ ପ୍ରକ୍ରିୟାରେ ଉଦ୍ଭିଦ ଗ୍ରହଣ କରିଥାଏ। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କ'ଣ କୁହାଯାଏ? ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କୁହାଯାଏ ନିଶ୍ୱାସ, ପ୍ରଶ୍ୱାସ, ସରି, ନେବାଟା ପ୍ରଶ୍ୱାସ, ଛାଡ଼ିବାଟା ନିଶ୍ୱାସ। ପ୍ରଶ୍ୱାସ ନଉ, ନିଶ୍ୱାସ ଛାଡ଼ୁ। ଠିକ ଅଛି। ତ ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କ'ଣ କୁହାଯାଏ? ପ୍ରଶ୍ୱାସ। ଫୁସଫୁସରୁ ବାୟୁର ପ୍ରସ୍ଥାନକୁ ଆମେ କହିବା ନିଶ୍ୱାସ। ଠିକ ଅଛି। ରକ୍ତରେ ଥିବା କେଉଁ ଉପାଦାନ ଅମ୍ଳଜାନ ଗ୍ରହଣ କରିପାରେ? ରକ୍ତରେ ଅଛି ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ରକ୍ତରେ ଅଛି ହିମୋଗ୍ଲୋବିନ୍। ସେ ଯେତେବେଳେ ଅମ୍ଳଜାନକୁ ପାଇବ, ସେ ହେଇଯିବ ଅକ୍ସି ହିମୋଗ୍ଲୋବିନ୍। ଅକ୍ସି ହିମୋଗ୍ଲୋବିନ୍ ହେଇକି କୋଷ ପାଖକୁ ଯିବ, ପୁଣି ଥରେ ଭାଙ୍ଗିଯିବ ଆଉ ଅକ୍ସିଜେନକୁ ଅଲଗା କରିଦେବ। ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରଣାଳୀକୁ କ'ଣ କହନ୍ତି? ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରଣାଳୀକୁ ହିଁ ଶ୍ୱସନ କୁହାଯାଏ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ, ପାଇରୁଭେଟ୍ ଅଣୁ କେତେ କାର୍ବନ ବିଶିଷ୍ଟ ଅଣୁ ଅଟେ? ପାଇରୁଭେଟ୍ ଅଣୁ 3 କାର୍ବନ ବିଶିଷ୍ଟ ଅଣୁ। ଗ୍ଲୁକୋଜରୁ ଯେତେବେଳେ 3 ପାଇରୁଭେଟ୍ ତିଆରି ହେବ, ସେ 3 କାର୍ବନ ଯୁକ୍ତ ଅଣୁ ହେଇଥିବ। ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁର ବିଘଟନ ଘଟି କେତୋଟି ପାଇରୁଭେଟ୍ ଅଣୁ ସୃଷ୍ଟି ହୁଏ? 2ଟା। ଶ୍ୱସନର ପ୍ରଥମ ପର୍ଯ୍ୟାୟ ଯୋଉଟାକି ଆମେ କ'ଣ କହୁଛୁ, ତମମାନଙ୍କର ଗ୍ଲାଇକୋଲିସିସ୍ ର ପ୍ରଥମ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁ ଭାଙ୍ଗିକି 2ଟା ପାଇରୁଭେଟ୍ ଅଣୁ ସୃଷ୍ଟି କରିବ। ଗ୍ଲାଇକୋଲିସିସ୍ କେଉଁଠାରେ ସମ୍ପାଦିତ ହୁଏ? ଏବେ ଆମେ ପଢ଼ିଲେ, ଆଲୋଚନା କରିସାରିଛେ ଅଲରେଡି, କୋଷ ଜୀବକରେ। କେଉଁଠି ଶ୍ୱସନ ନିୟନ୍ତ୍ରଣକାରୀ କାରକ ନୁହେଁ? ଏ ଭିତରୁ କିଏ ଶ୍ୱସନକୁ ନିୟନ୍ତ୍ରଣ କରେ ନାହିଁ? ଆନ୍ସର ହେଉଛି ଆଲୋକ। ଶ୍ୱସନର କୌଣସି ରିଲେସନ ନାହିଁ ଆଲୋକ ସହିତ। ଆଲୋକ ବେଶୀ ହଉ କମ ହଉ, ଶ୍ୱସନ ଉପରେ ଫରକ ପଡ଼ିବ ନାହିଁ। କେଉଁଠି ଏକ ସମଦ୍ୱିତଳ ପତ୍ର? ସମଦ୍ୱିତଳ ମାନେ ଉଭୟ ପାର୍ଶ୍ୱରେ କ'ଣ ଷ୍ଟୋମାଟା ରହିଥିବ, ଯୋଉଠି ଦୁଇ ଆଡ଼େ ସମାନ ଥିବ, ସମଦ୍ୱିତଳ, ଦୁଇ ପଟ ଯାକ ସମାନ ଥିବ। ଆନ୍ସର ହେଉଛି ଧାନ। କେଉଁଠି ଏକ ପୃଷ୍ଠକୁକ୍ଷୀୟ ପତ୍ର? ପୃଷ୍ଠକୁକ୍ଷୀୟ ପତ୍ରକୁ ଇଏ ହେବ ଏ ଭିତରୁ ବାଉଁଶ, ପଣସ, ଧାନ, ଗହମ ଏ ସମସ୍ତେ ଗୋଟେ ପ୍ରକାର। ପଣସ ଅଲଗା ହେଲା, ପଣସ ପତ୍ର ପୃଷ୍ଠକୁକ୍ଷୀୟ ପତ୍ର ଅଟେ। ଉଦ୍ଭିଦରେ କାହା ମଧ୍ୟ ଦେଇ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ ବିନିମୟ ହୁଏ? ଷ୍ଟୋମାଟା ଦେଇକି। ପତ୍ରରେ ଥିବା ଛୋଟ ଛୋଟ ରନ୍ଧ୍ର ବା ଛିଦ୍ର, ଯାହାକୁ ଆମେ ଷ୍ଟୋମାଟା କହୁଛୁ, ସେ ଷ୍ଟୋମାଟା ଦେଇକି କ'ଣ ଅମ୍ଳଜାନ ଅଙ୍ଗାରକାମ୍ଳର ବିନିମୟ ହେଇଥାଏ। ନାକପୁଡ଼ାର ଅଗ୍ର ଦ୍ୱାରା କ'ଣ ଅଗ୍ର କାହା ଦ୍ୱାରା ଗଠିତ? ଆନ୍ସର ହେଉଛି ଉପାସ୍ଥି ବା କାର୍ଟିଲେଜ ଯୋଉଟାକୁ କୁହାଯାଏ ଆମର, ହେଲା। ନାକପୁଡ଼ାର ଅଗ୍ରଭାଗ ଆଉ କାନ ଏଇଟା ଆମର କାର୍ଟିଲେଜରୁ ତିଆରି ହେଇଛି ବା ଉପାସ୍ଥିରୁ ତିଆରି ହେଇଛି। ନେକ୍ସଟ, ଗ୍ରସନୀର ସରି ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? ନାସାପଥ ଆଡ଼େ ଯୋଉ ଗ୍ରସନୀ ଅଛି, ଲେରାଇଂସ୍, ଫେରାଇଂସ୍, ସରି, ଗ୍ରସନୀର ଯୋଉଟା ନାସାପଥ ଆଡ଼କୁ ଅଛି ତାକୁ କୁହାଯାଏ ନାସା ଗ୍ରସନୀ। କ'ଣ କୁହାଯାଏ? ନାସା ଗ୍ରସନୀ। ଗ୍ରସନୀର ପଛ କାନ୍ଥକୁ ଲାଗିକି ଏକ ଯୋଡ଼ା ଟନସିଲ ଅଛି। ଗ୍ରସନୀର ପଛ କାନ୍ଥରେ ମିଶିକି ଏକ ଯୋଡ଼ା ଟନସିଲ ଅଛି। ଠିକ ଅଛି। ହଁ, 30 ନମ୍ବର, ଖାଦ୍ୟ ନଳୀର ଦ୍ୱାରକୁ କ'ଣ କୁହାଯାଏ? ଖାଦ୍ୟ ନଳୀର ଦ୍ୱାରକୁ କୁହାଯାଏ ଗଲେଟ। ଶ୍ୱାସନଳୀର ଦ୍ୱାରକୁ କୁହାଯାଏ ଗ୍ଲଟିସ୍। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର କାହା ଦ୍ୱାରା ବନ୍ଦ ହୁଏ? ଆମେ ଖାଇଲା ବେଳକୁ ନିଶ୍ୱାସ ନେଇପାରିବା ନାହିଁ, କାହିଁକି ନା ଶ୍ୱାସନଳୀ ବନ୍ଦ କରିବାର ଅଛି। ତ ଆମେ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର କିଏ ବନ୍ଦ କରେ? ଆନ୍ସର ହେଉଛି ଅଧିଜିହ୍ୱା। କ୍ରେବ୍ସ ଚକ୍ର ଆବିଷ୍କାର ପାଇଁ କେଉଁ ମସିହାରେ ହେନ୍ସ କ୍ରେବ୍ସକୁ ନୋବେଲ ପୁରସ୍କାର ମିଳିଥିଲା? 1953ରେ। ଉଦ୍ଭିଦର କେଉଁ ଅଂଶରେ ଷ୍ଟୋମାଟା ଥାଏ? ଉଦ୍ଭିଦର ଷ୍ଟୋମାଟା କୋଉଠି ଥାଏ? ପତ୍ରରେ ଥାଏ। ତ ଅପସନ୍ ବି ପତ୍ର ହେଇଯିବ କରେକ୍ଟ ଆନ୍ସର। 34, ଧାନ ଗହମ ପତ୍ରର କେଉଁ ଭାଗରେ ଷ୍ଟୋମାଟା ରହିଥାଏ? ଧାନ ଗହମ ଯୋଉଟାକି ହେଉଛି ତମମାନଙ୍କର ସମଦ୍ୱିତଳ ପତ୍ର, ସମଦ୍ୱିତଳ ପତ୍ରର କେବଳ ତଳ ଭାଗରେ ଆମର ଷ୍ଟୋମାଟା ରହିଥାଏ। ନେକ୍ସଟ 35 ନମ୍ବର, କେଉଁ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ? ଜିଆ, ଜୋକ ଏମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ନାଇଁ, ସରି, ଭୁଲ କହିଲି, ଛିଦ୍ରାଳ ପ୍ରାଣୀ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ, ସ୍ପଞ୍ଜ ଭଳି ଛିଦ୍ରାଳ ପ୍ରାଣୀମାନଙ୍କର ହେଲା। ଜିଆ, ଜୋକ ମାନେ ଚର୍ମ ଦ୍ୱାରା କରନ୍ତି। ଜିଆ, ଜୋକ, ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି ନା ଚର୍ମ ଦ୍ୱାରା। ବେଙ୍ଗ ଆହୁରି ବି ବେଙ୍ଗ ଚର୍ମ ଦ୍ୱାରା ବି କରିପାରେ, ଫୁସଫୁସ ଦ୍ୱାରା ବି କରିପାରେ। ଆଉ ବେଙ୍ଗର ଯୋଉ ଲାର୍ଭା ଅଛି ସେ ଗାଲି ଦ୍ୱାରା କରେ। ତ ବେଙ୍ଗରେ ତିନିଟା ଜିନିଷ ମନେ ରଖିବ, ବେଙ୍ଗ ଚର୍ମ ଦ୍ୱାରା କରିପାରେ, ବେଙ୍ଗ ଫୁସଫୁସ ଦ୍ୱାରା ବି କରିପାରେ, ଆଉ ବେଙ୍ଗର ଲାର୍ଭା ଅବସ୍ଥା ଯେତେବେଳେ ଥାଏ ସେତେବେଳେ ସେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓକେ, ହଁ, ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କର ହେଉଛି 37, ନିମ୍ନରୁ କେଉଁଟି ଦୁଇ କାର୍ବନ ବିଶିଷ୍ଟ ଯୌଗିକ? ଏ ଭିତରୁ କିଏ ଦୁଇ କାର୍ବନ ବିଶିଷ୍ଟ ଯୌଗିକ? ଆନ୍ସର ହେଉଛି ଇଥାନଲ। ଇଥାନଲର ସଂକେତ କ'ଣ? CH3COO, CH3C2H5OH, sorry, ଇଥାନଲର ସଂକେତ ହେଉଛି C2H5OH।
ମିଥାନଲ ବା ଇଥାନଲ, ସରି, ଇଥାନଲ ବା ଇଥାଇଲ ଆଲକୋହଲ। ଠିକ ଅଛି, ତ ଦୁଇଟା କାର୍ବନ ଅଛି, ତ 2 ହେବ ଆନ୍ସର, ଇଥାନଲ ହେବ ଆନ୍ସର। କେଉଁଟି ସଠିକ ସମୀକରଣ ଅଟେ? କେଉଁଟି ସଠିକ ସମୀକରଣ ଅଟେ? ପାଇରୁଭେଟ୍ ଅମ୍ଳଜାନ ଆଉ ମାଇଟୋକଣ୍ଡ୍ରିଆରେ ଅମ୍ଳଜାନର ସହିତ ମିଶିକି ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ନିର୍ଗତ କରେ। ପେଶୀ କୋଷରେ ଇଥାନଲ ଭୁଲ ଅଛି। ଇଷ୍ଟରେ ଇଥାନଲ ଠିକ ଅଛି, କିନ୍ତୁ ଅମ୍ଳଜାନ ସେଠି ନଥାଏ। ପାଇରୁଭେଟ୍ ଲାକ୍ଟରୁ ଲାକ୍ଟିକ ଅମ୍ଳ ବାହାରେ ପେଶୀ କୋଷରେ ଅମ୍ଳଜାନର ଅଭାବରେ ହୁଏ, ତେଣୁ କରିକି ସେକେଣ୍ଡ ଅପସନଟା ହିଁ ଠିକ ଅଛି। ପାଇରୁଭେଟ୍ରୁ ଅଙ୍ଗାରକାମ୍ଳ, ଜଳ ନିର୍ଗତ ହୁଏ ଆଉ ଶକ୍ତି ନିର୍ଗତ ହୁଏ। ନେକ୍ସଟ, ଶ୍ୱସନ ଅଙ୍ଗ ଦୃଷ୍ଟିରୁ କେଉଁ ଜୀବ ଅନ୍ୟମାନଙ୍କ ଠାରୁ ଭିନ୍ନ? ଶ୍ୱସନ ଅଙ୍ଗ ଦୃଷ୍ଟିରୁ ଏ ଭିତରୁ କିଏ ଅଲଗା? ଜିଆ, ସ୍ପଞ୍ଜ, ହାଇଡ୍ରା, ଏମିବା। ଆନ୍ସର ହେଉଛି ତମମାନଙ୍କର ଅପସନ୍ ବି, ଜିଆ। କାହିଁକି ଏମିବା, ସ୍ପଞ୍ଜ, ହାଇଡ୍ରା ଏମାନଙ୍କର କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ, କିନ୍ତୁ ଜିଆର ରେଚନ ଅଙ୍ଗ ଅଛି, ଯୋଉଟାକି ଚର୍ମ। ଶ୍ୱସନ ଅଙ୍ଗ ଦୃଷ୍ଟିରୁ କେଉଁ ଜୀବ ଅନ୍ୟମାନଙ୍କ ଠାରୁ ଭିନ୍ନ? କଇଁଚ, କୁମ୍ଭୀର, ଗେଣ୍ଡା, ତିମି। କଇଁଚ, କୁମ୍ଭୀର, ଗେଣ୍ଡା, ତିମି। ଆନ୍ସର ହବ ଗେଣ୍ଡା। ଗେଣ୍ଡା ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, କିନ୍ତୁ କଇଁଚ, କୁମ୍ଭୀର, ତିମି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ନେକ୍ସଟ, ମନୁଷ୍ୟ ଶରୀରରେ ମଧ୍ୟଚ୍ଛଦା ଆକାର କିପରି ହୋଇଥାଏ? ଗମ୍ବୁଜାକାର। ଗମ୍ବୁଜାକାର, ଏଇଭଳିଆ ହେଲା ଗମ୍ବୁଜାକାର। କେଉଁଟି ସଠିକ ଉକ୍ତି ନୁହେଁ? ନିଶ୍ୱାସ ସମୟରେ ମଧ୍ୟଚ୍ଛଦାର ସଂକୋଚନ ଘଟେ, ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟେ, ଉଦରୀୟ ମାଂସପେଶୀର ସଂକୋଚନ ଘଟେ ଆଉ ମଧ୍ୟଚ୍ଛଦାର ଶିଥିଳନ ଘଟେ। ତ ଆନ୍ସର ହେଉଛି ତମମାନଙ୍କର ଅପସନ୍ ଏ, ମଧ୍ୟଚ୍ଛଦାର ସଂକୋଚନ ଘଟେ। ନାଇଁ, ନିଶ୍ୱାସ ସମୟରେ ମାନେ ଆମେ ଯେତେବେଳେ ଶ୍ୱାସକ୍ରିୟା ଛାଡ଼ୁ, ହେଲା, ପବନ ଛାଡ଼ୁ, ଆମେ ବାୟୁ ଛାଡ଼ୁ, ସେଇ ସମୟରେ ମଧ୍ୟଚ୍ଛଦାର ଶିଥିଳନ ଘଟେ, ସଂକୋଚନ ନୁହେଁ। ତେଣୁକରି ଅପସନ୍ ଏ ଆମର ଆନ୍ସର ହେଇଯିବ। ଏଟିପି କେଉଁଥିରେ ବ୍ୟବହୃତ ହୁଏ ନାହିଁ? ଏଟିପି କେଉଁଥିରେ ବ୍ୟବହୃତ ହୁଏ ନାହିଁ? ଆନ୍ସର ହେବ ଶ୍ୱସନ। ଏଟିପି ଶ୍ୱସନରେ ବ୍ୟବହୃତ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ, କେଉଁଠି ଶ୍ୱାସକ୍ରିୟାର ଏକ ପର୍ଯ୍ୟାୟ ନୁହେଁ? କେଉଁଠି ଶ୍ୱାସକ୍ରିୟାର ଏକ ପର୍ଯ୍ୟାୟ ନୁହେଁ? ଆନ୍ସର ହେଉଛି ଅପସନ୍ ସି, ବିସରଣ। ଶ୍ୱସନ ସମ୍ପର୍କିତ କେଉଁ ଉକ୍ତିଟି ଠିକ ନୁହେଁ? ଶ୍ୱସନ ସମ୍ପର୍କିତ କେଉଁ ଉକ୍ତିଟି ଠିକ ନୁହେଁ? ଆନ୍ସର ହେଉଛି ଅପସନ୍ ଡି, ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ଫୁସଫୁସ ଧମନୀ ଦେଇ ହୃତ୍ପିଣ୍ଡକୁ ଯାଏ। ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ଫୁସଫୁସ ଧମନୀ ଦେଇ ହୃତ୍ପିଣ୍ଡକୁ ଯାଏ, ଏଇଟା ଭୁଲ ଅଛି। ଏଇଟା ଆମେ ନେକ୍ସଟ ଚାପ୍ଟରରେ ଏଇଟା ଥିଲା, ହେଲା। ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ଫୁସଫୁସୀୟ ଶିରା ଦେଇକି ଯିବ, ଧମନୀ ନୁହେଁ। ତେଣୁ କରିକି ଡିଟା ଆମର ଭୁଲ ଉକ୍ତି ହବ। ଠିକ ଅଛି, ନେକ୍ସଟ ଯିବା, ଆଗକୁ ବଢିବା। Next question, 46 number. Question number 46 କ'ଣ କହିଛି ଦେଖ। କେଉଁ ବୈଜ୍ଞାନିକ ଶ୍ୱସନ କୌଶଳ ଆବିଷ୍କାର ପାଇଁ ନୋବେଲ ପୁରସ୍କାର ପାଇଥିଲେ? ଶ୍ୱସନ ବିଷୟରେ ଆବିଷ୍କାର କରିକି ବା ଶ୍ୱସନ କେମିତି ହେଉଛି ତାର କୌଶଳକୁ ଆବିଷ୍କାର କରିକି କିଏ ନୋବେଲ ପୁରସ୍କାର ପାଇଥିଲେ? Robert Hill, Blackman, Krebs, William Harvey. Answer ହବ ଅପସନ୍ ସି, ହେନ୍ସ କ୍ରେବ୍ସ। ନାଇଁ କି? ହେନ୍ସ କ୍ରେବ୍ସ ଲାକ୍ଟିକ୍ ଅମ୍ଳ ଚକ୍ର ବିଷୟରେ ଆବିଷ୍କାର କରିକି ନୋବେଲ ପୁରସ୍କାର ପାଇଥିଲେ। ତେଣୁକରି ଲାକ୍ଟିକ୍ ଅମ୍ଳ ଚକ୍ରକୁ କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ, କୋଷରୁ ନିର୍ଗତ CO2 gas କେଉଁ କୋଷରୁ ନିର୍ଗତ CO2 gas କେଉଁ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହେଇଥାଏ? ଆନ୍ସର ହେଉଛି ବିସରଣ। ବିସରଣ ପ୍ରକ୍ରିୟାରେ ଅଙ୍ଗାରକାମ୍ଳଟା ଫାଷ୍ଟରେ ଫୁସଫୁସ କୋଟରିକାକୁ ଯିବ, ତାପରେ ବାୟୁମଣ୍ଡଳକୁ ନିର୍ଗତ ହେଇଯିବ। ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ନିଶ୍ୱାସ ହାର ଘଣ୍ଟାକୁ କେତେ ଥର? ଘଣ୍ଟାକୁ 150ରୁ 200 ଥର। ପ୍ରଥମେ ରକ୍ତରେ ଥିବା ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରି କେଉଁଥିରେ ପରିଣତ ହୁଏ? ରକ୍ତରେ ଥିବା ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରି କେଉଁଥିରେ ପରିଣତ ହୁଏ? ଅକ୍ସି ହିମୋଗ୍ଲୋବିନ୍ରେ, ନାଇଁ କି? ଶ୍ୱାସନଳୀର ଆରମ୍ଭରେ କେଉଁ ଅଂଶ ରହିଥାଏ? ଶ୍ୱାସନଳୀର ଆରମ୍ଭରେ ତମମାନଙ୍କର ସ୍ୱର ପେଟିକା ରହିଥାଏ, ଯେଉଁଟାକୁ ଆମେ ଲେରାଇଙ୍ଗ୍ସ କହୁଛୁ, ଯେଉଁଥିରେ ବିଭିନ୍ନ ଆମେ ଯେଉଁ କଥାବାର୍ତ୍ତା ହେଉଛୁ, ଆମର ଯେଉଁ ସ୍ୱର ବାହାରୁଛି, ଏ ସବୁ ଯାକ କାହିଁକି ବାହାରୁଛି? ଶ୍ୱାସନଳୀର ଅଗ୍ରଭାଗରେ ଥିବା ସ୍ୱର ପେଟିକା ବା ଭଏସ୍ ବକ୍ସ ବା ଲେରାଇଙ୍ଗ୍ସ, ଏଇଠି ସେ ଲେରାଇଙ୍ଗ୍ସ ଯୋଗୁଁ ହେଉଛି। ଠିକ୍ ଅଛି, ତ ଆଜି ପାଇଁ ଆମର କ୍ଲାସ୍ରେ ଏତିକି ଥିଲା। ଆଶା କରୁଛି ତୁମକୁ ଆମର କ୍ଲାସ୍ଟି ଆଜିର ଭଲ ଲାଗିଥିବ। 50ଟା ଆମେ କ୍ୱେଶ୍ଚିନ୍ କଲେ। ଏ ଭିତରୁ ତୁମର କେତେଟା ଠିକ୍ ହେଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିତ ଭାବରେ ଜଣାଅ। ଠିକ୍ ଅଛି, ଅନେଷ୍ଟଲି ଜଣାଅ। ଆଉ ଖରାପ ହଉ, ଭୁଲ ହଉ, ଠିକ୍ ହଉ, ମାନେ ଖରାପ ହଉ ଭଲ ହଉ, ମାର୍କ ଜଣାଅ ଆଉ ତାକୁ ଇମ୍ପ୍ରୁଭ୍ କର ନେକ୍ସଟ ଟାଇମ୍। ଯେମିତି ମୁଁ ଆଜି ମନେ କରାଯାଉ 40ଟା ଠିକ୍ ଅଛି, ତ ନେକ୍ସଟ ଟାଇମ୍ ମୁଁ କେମିତି 45 କରିବି କି 42 କରିବି କି 44 କରିବି, right? So daily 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 ତୁମେ ଯଦି ନିଜ ସହିତ କମ୍ପିଟିସନ୍ କରିବ, ଧୀରେ ଧୀରେ ଇମ୍ପ୍ରୁଭ୍ କରି କରି ଯିବ, ତ ତୁମେ ଜାଣିପାରିବନି କେତେ ଶୀଘ୍ର ତୁମମାନଙ୍କର ସବୁ କଭର ବି ହେଇଯିବ ସବୁ ପାଠ, ଆଉ ତୁମମାନଙ୍କର ମାର୍କ ବି ଇମ୍ପ୍ରୁଭ୍ ହେଇ ହେଇଯିବ। ଠିକ୍ ଅଛି, ସୋ ଆଜି ପାଇଁ ତୁମମାନଙ୍କର କ୍ଲାସ୍ ଏତିକି ଥିଲା। ଆଶା କରୁଛି ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ ମିଶିବା। ଯଦି କ୍ଲାସ୍ଟି ଭଲ ଲାଗିଲା, ଆକୁ ଲାଇକ୍ କର ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ। ପୁଣି ଥରେ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ମିଶିବି। Till then, bye, have a nice day, bye everyone.